ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା କ'ଣ ତାହା ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଅମୃତଭଣ୍ଡା ସବୁ ଘରେ ସମସ୍ତେ ଖାଇଥାନ୍ତି, କିନ୍ତୁ ତା'ର ମଞ୍ଜିକୁ ଅଦରକାରୀ ଭାବି ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଅମୃତଭଣ୍ଡା ମଞ୍ଜିର ସେବନ ଦ୍ୱାରା ବହୁତ ଫାଇଦା ମିଳିଥାଏ? ଆଜି ଆମେ ଆପଣମାନଙ୍କୁ ଏହି ମଞ୍ଜିର ଫାଇଦା ବିଷୟରେ କହିବୁ, ଯାହାକୁ ଜାଣିବା ପରେ ଆପଣ ଅମୃତଭଣ୍ଡା ମଞ୍ଜିକୁ ସୁନା ଭଳି ସାଇତି ରଖିବେ। ନମ୍ବର 1, ଲିଭର ପାଇଁ ଫାଇଦା ହୋଇଥାଏ। ଅମୃତଭଣ୍ଡା ମଞ୍ଜି ଲିଭର ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହାର ସେବନ ଦ୍ୱାରା ଆପଣଙ୍କ ଲିଭରର ସବୁ ସମସ୍ୟା ସମାଧାନ ହୋଇଥାଏ ଏବଂ ଏହା ସହିତ ଲିଭରକୁ ମଜବୁତ ମଧ୍ୟ କରିଥାଏ। ନମ୍ବର 2, କିଡ଼ନୀ ସମସ୍ୟାରୁ ଦୂର କରିଥାଏ। ଅମୃତଭଣ୍ଡା ମଞ୍ଜି କିଡ଼ନୀ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିଡ଼ନୀରେ ଷ୍ଟୋନ୍ ଏବଂ କିଡ଼ନୀ ସମ୍ବନ୍ଧୀୟ ଯେକୌଣସି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣ କିଡ଼ନୀ ରୋଗ ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହି ମଞ୍ଜିକୁ ସେବନ ନିୟମିତ ଭାବେ କରି ଦେଖନ୍ତୁ, ନିଶ୍ଚିନ୍ତ ଲାଭ ପାଇବେ। ନମ୍ବର 3, ମୋଟାପଣକୁ କମାଇଥାଏ। କବଚ ଭଳି ସମସ୍ୟା ଓ ଖାଦ୍ୟ ସଠିକ୍ ଭାବେ ଶରୀରରେ ହଜମ ନହେଲେ ଆପଣ ମୋଟାପଣର ଶିକାର ହୁଅନ୍ତି। ବିଭିନ୍ନ ଔଷଧର ସେବନ କଲା ପରେ ଏବଂ ବ୍ୟାୟାମ ଆଦି କରିବା ପରେ ମଧ୍ୟ ଆପଣଙ୍କୁ ଲାଭ ମିଳୁନାହିଁ, ତେବେ ଆପଣ ଏହି ମଞ୍ଜିକୁ ସେବନ କରି ଦେଖନ୍ତୁ, ଏହା ଆପଣଙ୍କ ମୋଟାପଣକୁ ରକ୍ଷା କରିଥାଏ। ନମ୍ବର 4, କ୍ୟାନ୍ସରରୁ ବଞ୍ଚାଇଥାଏ। ଆଜିର ଦୁନିଆରେ କ୍ୟାନ୍ସର ଭଳି ରୋଗକୁ ସମ୍ପୂର୍ଣ୍ଣ ଭାବେ ଭଲ କରିବା ପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ଅମୃତଭଣ୍ଡା ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ନିୟମିତ ସେବନ କଲେ ଆପଣ କ୍ୟାନ୍ସର ଭଳି ରୋଗରୁ ରକ୍ଷା ପାଇପାରିବେ। ନମ୍ବର 5, ଇନଫେକ୍ସନରୁ ରକ୍ଷା କରିବା। ଶରୀରରେ କୁଣ୍ଡାଇ ହୋଇ ଚର୍ମ ଲାଲ ପଡ଼ିଯିବା ଏବଂ ଚର୍ମରେ ଯେକୌଣସି ଇନଫେକ୍ସନରୁ ମଧ୍ୟ ଅମୃତଭଣ୍ଡା ମଞ୍ଜି ରକ୍ଷା କରିଥାଏ। ନମ୍ବର 6, ପେଟ ରୋଗରୁ ରକ୍ଷା କରିଥାଏ। ଅମୃତଭଣ୍ଡା ମଞ୍ଜିର ରସକୁ ନିୟମିତ ଭାବେ ସେବନ କଲେ ଆପଣ ପେଟ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ନମ୍ବର 7, ଯାଦୁ କାଛୁ କୁଣ୍ଡିଆରୁ ମୁକ୍ତି ଦିଏ। ଅମୃତଭଣ୍ଡା ମଞ୍ଜିକୁ 5 ଦିନ ନିୟମିତ ରୂପରେ ସେବନ କରିବା ଦ୍ୱାରା ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଥାଏ। ଏହି ମଞ୍ଜିକୁ ଆପଣ ଖରାରେ ଶୁଖାଇ ଭଲ ଭାବରେ ଗୁଣ୍ଡ କରି ନିୟମିତ କ୍ଷୀର କିମ୍ବା ମହୁ ପାଣିରେ ମିଶାଇ ସେବନ କରିପାରିବେ ଏବଂ ଏହି ଗୁଣ୍ଡକୁ ଆପଣ ଦିନକୁ ଦୁଇଥର ଯେକୌଣସି ସମୟରେ ମଧ୍ୟ ଖାଇପାରିବେ। ଏହାର ସେବନ ସମୟରେ ଆପଣ କୌଣସି ଖଟା ଜାତୀୟ ଖାଦ୍ୟ ଖାଇବେ ନାହିଁ। ଗର୍ଭବତୀ ମହିଳା ଏବଂ ଛୋଟ ପିଲାଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଏହାର ସେବନ କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଆଜି ଆମେ କହିଲୁ ଅମୃତଭଣ୍ଡା ମଞ୍ଜି ବିଷୟରେ ଅନେକ କିଛି କଥା। ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।